ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି Sunday, December 31, last day of the year। ତ ସକାଳୁ ଉଠି ଆଗ ଟିକେ ଉପମା ତରକାରୀ ବନେଇ ଦେଇଥିଲି ପିଲାମାନଙ୍କ ପାଇଁ। ତାପରେ ପରୀ ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ତ ଡ୍ୟାନ୍ସ କ୍ଲାସ୍ରେ ଫେରିଲା ବେଳେ ତା ମାମୁଁ ତା ପାଇଁ ଦହିବରା ଆଳୁଦମ ଆଣି ଦେଇଥିଲେ। ତ ଦହିବରା ଆଳୁଦମକୁ ଦେଖି ଚଟାପଟ ଖାଇ ଦେଇଥିଲା ପରୀ। ଯେହେତୁ ଆଜି ପୁଷ ରବିବାର ପ୍ରଥମ ରବିବାର ଥିଲା, ତ ଆମର ଚଉରା ମୂଳରେ ପୂଜା କରାଯାଇଥିଲା। ପୂଜା ସରିଲା ପରେ ଉପମା ତରକାରୀ ଟିକେ ଶାନ୍ତିରେ ବସି ଖିଆ ହେଇଥିଲା, କାହିଁକିନା ଖରାବେଳେ ଆଜି ଆଉ କିଛି ରୋଷେଇ ନଥିଲା। ସମସ୍ତେ ଆଜି ସେଇ ଉପମା ତରକାରୀ ଖାଇବେ ବୋଲି ଏକାଥରେ ରୋଷେଇ କରାହେଇଥିଲା। ତାପରେ ପରୀ ଆସି ତାର କାକ୍ଟସ୍ ସହିତ ଟିକେ ଖେଳିଥିଲା, କାହିଁକିନା ଆଜି ବର୍ଷର ଶେଷ ଦିନ, ତ ପାଠ ପଢ଼ା ନଥିଲା, ବସି ମୁଭି ଦେଖା ହେଉଥିଲା। ଆଜି ହଜବେଣ୍ଡଙ୍କର ଫିଷ୍ଟ ଥିଲା, ତ ସନ୍ଧ୍ୟାବେଳେ ଟିକେ ମଟନ୍ ତରକାରୀ ଝିଅ ପାଇଁ ଆଣିଦେଇଥିଲେ। ତାକୁ ପରୀ ଦେଖି ଲୋଭ ସମ୍ଭାଳି ନପାରି ଖାଇ ଦେଇଥିଲା। ଏଇ କୋବିଟି ଦେଖୁଛନ୍ତି, କେତେ ବଡ଼ ଦେଶୀ କୋବି। ଏଇଟା ସସ୍ମିତା ଆଣିଥିଲେ ତାଙ୍କ ଗାଁରୁ ଖୋଜି ଖୋଜି। ଆଜି ମାର୍କେଟରୁ ଫେରିଲା ବେଳକୁ ସୁଇଟି ମା ବାପା ଆସିଥିଲେ ବୁଲିବା ପାଇଁ। ପରୀ ଭାରି ଖୁସିରେ ଗେଲ ହେଉଥିଲା ଯାଇ।